ଜୟଗୁରୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ବହୁତ ଦିନ ଆଗର ଗୋଟେ ଘଟଣା। ଗରମ ସମୟରେ ଜାମସେଦପୁରରେ ପ୍ରଚଣ୍ଡ ଗରମ ପଡ଼ିଛି। ସେଥର ଦୀର୍ଘ ଦିନ ଧରି ବର୍ଷା ହୋଇନାହିଁ। ସେଠାରେ ଲୌହ ଇସ୍ପାତ କାରଖାନା ଅଛି। ସେହି ସହରର ଗୋଟେ ଅଫିସ ଘରେ କେତେଜଣ କର୍ମୀଙ୍କ ଘରେ କଥା ହେଉଛି। ଆଲୋଚ୍ୟ ବିଷୟ ହେଉଛି ଶ୍ରୀ ଶ୍ରୀ ଠାକୁର। ଯେଉଁମାନଙ୍କ ମଧ୍ୟରେ ଆଲୋଚନା ହେଉଛି, ସେମାନଙ୍କ ମଧ୍ୟରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଥିଲେ। ବାକିମାନଙ୍କର ସେପରି ଭାବେ ଠାକୁରଙ୍କ ପାଖରେ, ଈଶ୍ୱରଙ୍କଠାରେ ବିଶ୍ୱାସ ନାହିଁ। କଥା କଥାରେ ସେମାନେ ତାକୁ କହୁଛନ୍ତି, ତୁମ ଠାକୁର କ'ଣ ଭଗବାନ? ସେ ଭାଇ ଜଣକ ଉଚ୍ଚ ଗଳାରେ କହୁଛନ୍ତି, ଅବଶ୍ୟ ହିଁ। କେମିତି ବୁଝିବୁ ସେ ଭଗବାନ ବୋଲି? ସେ କହୁଛନ୍ତି। ଆଉ ସମସ୍ତେ ବି କହି ଉଠୁଛନ୍ତି, ଆମେମାନେ କେମିତି ଭାବରେ ବୁଝିବୁ ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଭଗବାନ ବୋଲି? ସେମାନେ ସେତେବେଳେ ସମସ୍ତେ କହିଲେ ଯେ ଆମେ ବି ସ୍ୱୀକାର କରିବାକୁ ରାଜି ଅଛୁ। ଯଦି ସେ ଭଗବାନ, ତେଣୁ 7 ଦିନ ମଧ୍ୟରେ ଏଠାରେ ବର୍ଷା କରି ଦେଇପାରନ୍ତି, ଆମେ ଭାବିବୁ ସେ ହେଉଛନ୍ତି ଭଗବାନ। ବିଷୟଟିର ମୀମାଂସାର୍ଥେ ଦୃଢ଼ ସ୍ୱୀକାର କରିନେଲା ସେ ଯେ ଏପରି କଥା ମଧ୍ୟରେ ପଡ଼ିଗଲି, ବର୍ଷା ହେଲେ ବି ତ ଠାକୁର ଭଗବାନ, ନହେଲେ ବି ତ ଠାକୁର ଭଗବାନ। ମନ ମଧ୍ୟରେ ଭୟ ଲାଗି ରହିଲା। ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକି ଚାଲିଲା। ସାରା କ୍ଷଣ ହିଁ ଡାକି ଚାଲିଛି। 2 ଦିନ ଧରି 6 ଦିନ ପାର ହୋଇଗଲା। ସପ୍ତମ ଦିନ କାତର ଭାବେ ଠାକୁରଙ୍କୁ ଜଣାଏ, ଠାକୁର ରକ୍ଷା କର, ଠାକୁର ରକ୍ଷା କର। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଡାକି ଯାଉଛି। ଠାକୁର ଦୟା ହିଁ ତାର ସମ୍ବଳ। ସପ୍ତମ ଦିନ ଯଦି ବର୍ଷା ନ ହୁଏ, ତାହେଲେ ସିଏ ପ୍ରାଣ ବିସର୍ଜନ ଦେବ ବୋଲି ସ୍ଥିର କରି ପକାଇଲା। ସେଦିନ ଅଫିସ ଛୁଟି ହେବା ଆଗରୁ ହିଁ ବର୍ଷା ଦରକାର। କାତର ଭାବେ ଠାକୁରଙ୍କୁ ଡାକି ଚାଲିଛି। ଏପରି ସମୟରେ କାନରେ ବାଜିଲା ଘଡ଼ ଘଡ଼ ମେଘର ଡାକ। ଅଫିସ ଘରୁ ବାହାରି ଦେଖିବାକୁ ପାଇଲା, ଆକାଶରେ ଭରିଯାଇଛି କଳା ରଙ୍ଗର ମେଘ। କିଛି କ୍ଷଣ ପରେ ବର୍ଷା ଆରମ୍ଭ ହେଲା ଯେ ତୁମୁଳ ବୃଷ୍ଟି। ସେ ତ ସେତେବେଳେ ମହାନନ୍ଦରେ ଦୁଇ ହାତ ତୋଳି ଚିତ୍କାର କରି କହି ଚାଲିଲା, ଏଇ ଦେଖ ମୋ ଠାକୁର ଭଗବାନ। କାହାଣୀଟି ଶୁଣି ସମବେତ କର୍ମୀମାନେ ମଧ୍ୟ ଆନନ୍ଦରେ କରତୋଳି ତାଳି ଦେଇ ଧ୍ୱନିରେ ମଣ୍ଡପକୁ ମୁଖରିତ କରି ତୋଳିଲେ। କରତାଳି ବନ୍ଦ ହେବା ପରେ ଶ୍ରୀ ଶ୍ରୀ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ମୋର ବକ୍ତବ୍ୟ ବିଷୟ ଏପର୍ଯ୍ୟନ୍ତ କୁହା ହୋଇନି। ସେ ଶିଷ୍ୟ ଠାକୁରଙ୍କ ନିକଟକୁ ଚିଠିରେ ବିସ୍ତାରିତ କରି ଲେଖି ଜଣାଇଲା। ପରମ ଦୟାଲଙ୍କ ଚରଣ କମଳରୁ ନିର୍ଦ୍ଦେଶିତ ଉତ୍ତରପତ୍ର ଗଲା। ସେହି ସମୟରେ ପରମପିତାଙ୍କ ମୁଖ ଯଦି ଅନ୍ୟ ଦିଗରେ ଘୂରି ରହିଥାନ୍ତା, ତେବେ କ'ଣ ହେଇଥାନ୍ତା? ଅନେକ ଦୁଷ୍ଟ ପିଲାଙ୍କ ଦୌରାତ୍ମ୍ୟରେ ମା ବ୍ୟତିବ୍ୟସ୍ତ ହୋଇଉଠେ। କେତେବେଳେ ଡିଆଁ ମାରୁଛି, ଗଛରେ ଚଢ଼ୁଛି, ରେଲିଂ ଧରି ଝୁଲୁଛି, ବିପଦ ଆଶଙ୍କାରେ ମା ଆତଙ୍କିତ ହୋଇଉଠୁଛି। ସେହିପରି ଆମେ ପରମପିତାକୁ ଯେପରି ଅତିଷ୍ଠ କରି ନ ତୋଳୁ। ମୁଁ ତାଙ୍କ ସେବକ, ତାଙ୍କୁ ବ୍ୟତିବ୍ୟସ୍ତ କରିବି କାହିଁକି? ଆମେ କର୍ମୀ ଦିବାରାତ୍ର ଇଷ୍ଟ ସେବାରେ ବ୍ୟସ୍ତ ରହୁ, ନାନା ଅବସ୍ଥାରେ ପଡ଼ୁ। ଏପରି ବିପଦରେ ନିଜକୁ ପକାଇବୁନି ଯେଉଁଥିରେ ମୋ ଠାକୁର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆମ୍ଭକୁ ବୁଝାଇ ଦେଲେ ଯେ ଠାକୁରଙ୍କୁ ବ୍ୟତିବ୍ୟସ୍ତ କରିବା ନାହିଁ। ତେଣୁ ଆମେମାନେ ସମସ୍ତେ ତାଙ୍କର କଥା ମାନି ଶ୍ରୀ ଶ୍ରୀ ଠାକୁରଙ୍କୁ ମଥାରେ ନେଇ ଚାଲିବା ଆଉ ଠାକୁରଙ୍କୁ ପ୍ରାଣପଣେ ଭଲ ପାଇବା। ସମସ୍ତଙ୍କର ପଞ୍ଚମହାଜୀବନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି। ଜୟଗୁରୁ।